ଥୁଆମୂଳ ରାମପୁର ବ୍ଲକରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମା ସ୍ଥିତ ବାବା ଖଣ୍ଡୁଆଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା 2 ଦିନିଆ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ। ଉଦ୍ଘାଟନୀ ସମାରୋହ ପୂର୍ବରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ଶ୍ରୀ ଦିଶାରୀ, ବିଡିଓ ଧ୍ରୁବ ଚରଣ ମୁଦୁଲି, ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଏମ୍ଏମ୍ପିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଚିନ୍ନା, ସାଂସଦ ବ୍ଲକ ପ୍ରତିନିଧି ବିଷ୍ଣୁ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା ପ୍ରମୁଖଙ୍କ ସମେତ ବ୍ଲକର ବହୁ ଜନପ୍ରତିନିଧିଙ୍କ ସମେତ ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ବିଜେପି ମଣ୍ଡଳ ସଭାପତି ସୁଶାନ୍ତ ନାୟକ, ଆପ୍ ବ୍ଲକ ସଭାପତି ପ୍ରଦୀପ ନାୟକ, ନବନିର୍ମାଣ କୃଷକ ମଞ୍ଚର ଯୁବନେତା ହିତେଶ ନାୟକ ଉପସ୍ଥିତ ରହି ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେଠାରୁ ଘୁମୁରା ଏବଂ ସଲାପ ବାଦ୍ୟର ସହିତ ମଶାଲ ଶୋଭାଯାତ୍ରାରେ ଆସି ମଞ୍ଚରେ ସ୍ଥାପିତ କରିଥିଲେ। ବ୍ଲକ ସ୍ତରୀୟ ହୋଇଥିବା ଏହି ଉତ୍ସବର ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଉତ୍ସବ ପଛର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ବ୍ଲକର ଗୋପାଳପୁର, ଡୁମେରପଦର, ମହୁଲପାଟଣା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ବିଭିନ୍ନ ଲୋକନୃତ୍ୟ ସହିତ ମନୋରଞ୍ଜନ ଭିତ୍ତିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ମଞ୍ଚରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉପାନ୍ତ ଖମାରପଦର ଗାଁରେ ଜନ୍ମିତ ଆଫିଆ ବାସିର ଗତ ଗାନ୍ଧୀ ଜୟନ୍ତୀ ଦିନ ଦିଲ୍ଲୀ ସାଂସଦ ଭବନର ଏକ ବିଶେଷ କାର୍ଯ୍ୟକ୍ରମରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଉପରେ ବକ୍ତୃତା ରଖିବାର ସୁଯୋଗ ପାଇଥିଲେ ଏବଂ ତାଙ୍କୁ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ, ଯାହା ଅଞ୍ଚଳ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ମଙ୍ଗଳବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ତାଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଦିଶାରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଥୁଆମୂଳ ରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅବହେଳିତ ଏବଂ ଗରିବ ଆଦିବାସୀ ଛୁଆଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାର ସ୍ୱପ୍ନକୁ ସାକାର କରିବାର ପ୍ରୟାସ ରଖୁଥିବା ଗ୍ରାମ ବିକାଶ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ଅରବିନ୍ଦ ସ୍ୱାଇଁଙ୍କୁ ତାଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ କରାଯାଇଛି। ସେହି ଶିକ୍ଷା ନିକେତନର ସୁଯୋଗ୍ୟ ଛାତ୍ରୀ ଜ୍ୟୋତି ପରାଭଇ ଗତ ବର୍ଷ ଅନଲାଇନ ମାଧ୍ୟମରେ ଭାରତ ଏବଂ ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କୁ ନେଇ ପରିବେଶ ସମ୍ବନ୍ଧୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ। ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ଗ୍ରାମର ବିଶିଷ୍ଟ କଳାକାର, ସେ ଏକାଧାରରେ ଜଣେ ଲେଖକ, ଜଣେ ଦକ୍ଷ ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ଗାୟକ ଭାବେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ମାନିତ ଲମ୍ବୋଦର ନାୟକଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଛି। ଆସନ୍ତାକାଲି ତଥା ଉଦଯାପନୀ ଦିବସରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସେମାନଙ୍କ ଲୋକକଳା ଏବଂ ଲୋକନୃତ୍ୟ ପ୍ରଦର୍ଶନ ହେବାର ସୂଚନା ରହିଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।